କ'ଣ ଲାଗିଛି? କ'ଣ ଲାଗିଛି?
ବିଦେଶୀ, ବିଦେଶୀ।
ବ୍ରାଣ୍ଡ କ'ଣ?
ବାକାଡ଼ି ଲେମନ, ବାକାଡ଼ି ଲେମନ।
ଚାଖଣା କ'ଣ?
ଭିଡ଼ିଓ ଭାଇରାଲ କରି ପଠା, ସେଇଠି ଭାଇରାଲ କରି ପଠା।
କ'ଣ କରୁଛ? ତମ ନାଁ କ'ଣ?
ସବ୍ ଟ୍ରେଜେରୀ ଅଫିସର ଟାଙ୍ଗି।
କୋଉଠା?
ଟାଙ୍ଗି ବା କୋଉଠା?
ଜିଲ୍ଲା?
ଜିଲ୍ଲା କ'ଣ? ତମ ଜିଲ୍ଲା ଆଣ।
ଜିଲ୍ଲା କୋଉଠା?
ଆମ ଜିଲ୍ଲା ଆଣ।
କଣ ହାଲକେଇକି ନେଇଛ ଖରାବେଳଟାରେ?
ମଦ୍ୟପ କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ। ଦିନ ଦ୍ୱିପ୍ରହରେ ମଦ ପିଇ କାର୍ ଚଳାଉଥିବା ବେଳେ କାର୍ ଚଢ଼ିଗଲା ଦୁଇ ବାଇକ୍ ଉପରେ। ଅଳ୍ପକେ ବର୍ତ୍ତିଲେ ଲୋକେ। ଉତ୍ତମ ମଧ୍ୟମ ପରେ ମାତାଲ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିନେଲା ହେଫାଜତକୁ। ମଦ୍ୟପ କର୍ମଚାରୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସବ୍ ଟ୍ରେଜେରୀ ଅଫିସର ବଡ଼ବାବୁ ସୁଜିତ କୁମାର ମଲ୍ଲିକ। ସୁଜିତ ମଲ୍ଲିକ ନିଜର ଦୁଇ ଜଣ ସାଥୀଙ୍କ ସହ ପ୍ରବଳ ମଦ୍ୟପାନ କରିବା ପରେ କାର୍ ନେଇ ଯାଉଥିଲେ। ସମସ୍ତେ ନିଶାଗ୍ରସ୍ତ ଥିବାରୁ କାର୍ଟି ଟାଙ୍ଗୀ ବ୍ଲକ ଛକରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇଟି ବାଇକ୍ ଧକ୍କା ଦେଇଥିଲା। ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବାଇକ୍ ଆରୋହୀ ବର୍ତ୍ତି ଯାଇଥିଲେ। ତେବେ ଦୁର୍ଘଟଣା ପରେ କାର୍ ଆଗକୁ ଯାଇପାରିନଥିଲା। ଲୋକେ ବଡ଼ବାବୁଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ କାର୍ ସହ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଯାହା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।